अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମରିବା ପରେ ପୋଲିସ ଆସିକି ଆଗ ରିଚାକୁ ବାନ୍ଧିକି ନବ, ତାପରେ ହାଜତ ଭିତରେ ଏ ମାଙ୍କିଡ଼ି ଚକି ପେଶିବ। ଏବେ ମୁଁ ଆସୁଛି, ବାଏ ବାଏ, ମୁଁ ଆସୁଛି।
ଅକ୍ଷୟ ବେଟା, ତୁ ରହିଯା, ତୁ ଏମିତି ଭୁଲ କରନି, ମୋ କଥା ମାନ। ରିଚା, ତୁ ଠିଆ ହେଇଛୁ କଣ? କହ ତାକୁ ଅଟକା।
ହଁ, କହୁଛି। ଓକେ, ପ୍ଲିଜ ତମେ ତଳକୁ ପଳେଇ ଆସ। ମୁଁ ଆଉ ତମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବିନି। ପ୍ଲିଜ ତମେ ତଳକୁ ପଳେଇ ଆସ। ମୁଁ ସତ କହୁଛି ଅକି, ମୁଁ ଆଉ ତମ ଖୁସିରେ ବାଧା ଦେବିନି ଏବେ ପାଇଁ। ପ୍ଲିଜ ତମେ ତଳକୁ ପଳେଇ ଆସ, ପ୍ଲିଜ ଅକି।
କାହାକୁ ବିଶ୍ୱାସ କରିବି, ତମକୁ ନା ମମକୁ? ଏ ଦୁନିଆରେ ଲୋକମାନେ ପୁଅର ବାହାଘର ସାରି ତୀର୍ଥଯାତ୍ରାରେ ଚାରିଧାମ ବାହାରି ଯାଆନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। ହେଲେ ମୋ ମମ୍ ତ ମୋ ଜୀବନକୁ ନର୍କ କରିବାରେ ଲାଗି ପଡ଼ିଛନ୍ତି, ମୋ ଲାଇଫକୁ ସ୍ପଏଲ କରିବାରେ ଲାଗିଛନ୍ତି। ସିଏ ଆମ ସ୍ୱାମୀ ସ୍ତ୍ରୀକୁ ପୁରା ଅଲଗା କରିଦେଇଛନ୍ତି, ମୋ ଲକ୍ଷ୍ମୀଙ୍କୁ ଏ ଘରୁ ବାହାର କରିଦେଇଛନ୍ତି ସିଏ। ତମେ ଜାଣିଛ ବାବା, ଖୁଡ଼ି, ଜେଜେମା, ତମେ ଜାଣିଛ ଲୋକଙ୍କ ଜୀବନରେ ଯେତେବେଳେ ଶନି ଦଶା ପଡ଼େ, ସେତେବେଳେ ସେମାନେ ତା ପ୍ରତିକାର ପାଇଁ ଗ୍ରହ ଶାନ୍ତିର ପୂଜା କରନ୍ତି। ହେଲେ ଯଦି ଗୋଟେ ମା ତା ପୁଅ ଜୀବନରେ ରାହୁ ଆଉ ଶନି ହେଇକି ଛିଡ଼ା ହୁଏ, ତାର ଆଉ କ'ଣ ପ୍ରତିକାର ଅଛି? ମୋ ଜୀବନରେ ମୋ ମମ୍ ରାହୁ କେତେ ଶନି ହେଇକି ଯେତେବେଳେ ଛିଡ଼ା ହେଇଛନ୍ତି, ତାହେଲେ ବାବା ମୋ ପାଇଁ ଏଇ ରାସ୍ତାଟା ହିଁ ଉଚିତ ହବ। ମୁଁ ମରିଗଲେ ସମସ୍ତଙ୍କ ପାଇଁ ଭଲ ହବ, ସମସ୍ତେ ଖୁସିରେ ରହିବେ। ସରି, ମୁଁ ଆଉ ଏ ଜୀବନ ନେଇକି ବଞ୍ଚିବାକୁ ଚାହୁଁନି। ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ମୋ ମମ୍ଙ୍କ ଭଳି ଏ ଦୁନିଆରେ ଯେତେ ମମ୍ ଅଛନ୍ତି ସବୁ ରିଏଲାଇଜ୍ କରିବେ କି ଏସବୁ କରିବାଟା ପୁରା ଭୁଲ। ବହୁତ ସମୟ ହେଇଗଲା, ମତେ ଏବେ ବିଦାୟ ଦିଅ।
ନାଇଁ ନାଇଁ ଅକ୍ଷୟ, ସେ ଭୁଲ କରନି। ତୁ ଯାହା କହିବୁ, ମୁଁ ପ୍ରତ୍ୟେକ କଥା ତୋର ଶୁଣିବି, ତୋର ପ୍ରତ୍ୟେକ କଥା ରଖିବି, କିନ୍ତୁ ବାବା ସେମିତି ଭୁଲ କରେନି। ତଳକୁ ଓହ୍ଲେଇ ଆସ ବାବା, ଓହ୍ଲେଇ ଆସ।
ଅକ୍ଷୟ, ତୋ ମାମା କଥା ଦଉଛି, ତୋର ସବୁ କଥା ରଖିବ। ତୁ ସେମିତି କାମ କରନା ବାବା, ତୁ ଓହ୍ଲେଇଆ।
ଅକ୍ଷୟ, ଅପା ତୋର ସବୁ ସର୍ତ୍ତରେ ରାଜି ଅଛନ୍ତି। ସେ ତତେ ଆଉ ଲକ୍ଷ୍ମୀକୁ କେବେ ବି ଅଲଗା କରିବେନି। ଅପା, ପ୍ଲିଜ ପ୍ଲିଜ, ତମେ ସେ ଦି ଜଣଙ୍କୁ ଅଲଗା କରିବନି ବୋଲି କହିଦିଅ ଅପା, ପ୍ଲିଜ କୁହ ନା, କୁହ ତାଙ୍କୁ, ନହେଲେ ସେ ଡେଇଁ ପଡିବ ଅପା।
ହଁ ବେଟା, ନିବେଦିତା ଏକଦମ ଠିକ କଥା କହୁଛି। ମୁଁ ତୋର ସବୁ କଥାରେ ରାଜି ବେଟା, ମୁଁ ତମ ଦି ଜଣଙ୍କୁ ଅଲଗା କରିବିନି। ତୁ ଓହ୍ଲେଇ ଆସ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।